Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କୁ ବତେଇବି ଗୋଟେ ବହୁତ ହି ବଢ଼ିଆ ବେବି ଫୁଡ଼୍ ରେସିପି, ଯେଉଁଟାକି ବେବିମାନେ ଖାଇବା ଫଳରେ ଦେଖିବେ ଆପଣମାନେ ଫିଲ୍ କରିବେ ଯେ ଶିଶୁମାନେ ବହୁତ ଜଲ୍ଦି କାନ୍ଦୁନାହାନ୍ତି, ତାଙ୍କୁ ବହୁତ ଜଲ୍ଦି ଭୋକ ହେଉନି, ସେମାନେ ବହୁତ ଷ୍ଟ୍ରଙ୍ଗ ରହୁଛନ୍ତି ଆଉ ବହୁତ ଜଲ୍ଦି ସେମାନଙ୍କର ୱେଟ୍ ଗେନ୍ ହେଉଛି। ତ ଏଇଟା ମୋତେ ମୋ ମା ବତେଇଥିଲେ, ତ ମୁଁ ସେଇଟା ଆଜି ଆପଣମାନଙ୍କୁ କରିକି ଦେଖେଇବି। ଦେଖନ୍ତୁ, ମୁଁ ଏଠି କିଛି ଜିନିଷ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଶାଗୁ ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ଶାଗୁ ନେଇପାରିବେ, ଛୋଟ କିମ୍ବା ବଡ଼ ଯାହା ବି ଆପଣ ନେଇପାରିବେ। ଆଉ ଏଠି ମୁଁ ନେଇଛି ଦେଖନ୍ତୁ ଦୁଇଟି ଖଜୁରୀ ଆଉ ଚାରି ପାଞ୍ଚଟି କି ଛଅ ସାତଟି କିସମିସ୍ ଆପଣ ନେଇପାରିବେ। ଆଉ ଏଠି ମୁଁ ନେଇଛି ଆମର ଯେଉଁ ଆଲମଣ୍ଡ ଆଉ କାଜୁର ପାଉଡ଼ର। ଆଉ ଯଦି ଆପଣଙ୍କ ବେବି ବହୁତ ଛୋଟ ଅଛି, ତ ଏମିତି ପାଉଡ଼ର ନିଅନ୍ତୁ, ନହେଲେ ଆପଣ ଏମିତି ଗୋଟା ହିସାବରେ ବି ଭାଜିକି ନେଇପାରିବେ, ଏମିତି ଯେମିତି ମୁଁ ନେଇଛି। ଆଉ ଏଠି ମୁଁ ନେଇଛି ଗୋଟେ ଗ୍ଲାସ୍ ପାଣି। ଆଗେ ମୁଁ ଏଟାର ପ୍ରୋସିଜିଓର ବତେଇବି କ'ଣ କେମିତି କରିବା, ତାପରେ ମୁଁ ପ୍ରିପାରେସନ୍ ଦେଖେଇବି। ତ ଦେଖନ୍ତୁ, ମୁଁ ପ୍ରଥମେ ଏଇଠି ଗୋଟେ ବାଉଲ୍ ନେଇଛି। ଦେଖନ୍ତୁ, ଏଇଟା ମୁଁ ଗୋଟେ କଂସାର ବାଉଲ୍ ନେଇଛି। ଆପଣ ସବୁବେଳେ ଟ୍ରାଏ କରିବେ ପିଲାକୁ କଂସା କିମ୍ବା ରୂପା କିମ୍ବା ଷ୍ଟିଲ୍ କିମ୍ବା କାଚରେ ଖାଇବାକୁ ଦେବେ, ରସରେ ଖାଇବାକୁ ଦେବେ ନାହିଁ। ତ କଂସାରେ ଖାଇବାକୁ ଦେବା ଫଳରେ ପିଲାମାନଙ୍କ ସ୍ମରଣ ଶକ୍ତିଟା ବହୁତ ବଢ଼ିଥାଏ ବୋଲି କୁହାଯାଏ। ତ ଏଇଟା ପୁରୁଣା କଥା ରହିଆସିଛି, ତ ତେଣୁକରି ମୁଁ ମୋ ପିଲାକୁ ସବୁବେଳେ ଏମିତି କଂସାରେ ହିଁ ଖାଇବାକୁ ଦେଇଥାଏ। ତ ପ୍ରଥମେ ଆମେ ଗୋଟେ କାମ କରିବା, ଏ ଶାଗୁଟାକୁ କାଟିବା। ଦେଖନ୍ତୁ, ଏଥିରେ ଆପଣ ଆପଣଙ୍କର ବେବି ଯେତିକି ଖାଇବ, 1 ଟି ସ୍ପୁନ୍ କି 2 ଟି ସ୍ପୁନ୍ ଆପଣ ନେବେ। ତ ମୁଁ ଏଠି 2 ଟି ସ୍ପୁନ୍ ନେଇଛି। ତାପରେ ମୁଁ ଏଥିରେ କିଛି ପାଣି ଦେବି। ଆଉ ଏଠି ଯେଉଁ ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି, ଦେଖନ୍ତୁ, ଯେଉଁ ଖଜୁରୀ ନେଇଛି, ଏଇଟାର ମୁଁ ଏମିତି ମଞ୍ଜି କାଢ଼ି ଦେଇଛି। ଆପଣ ବି ଏମିତି ମଞ୍ଜି କାଢ଼ିଦେବେ। ଆଉ ଏଇଟାକୁ ବି ଏଥିରେ ପକାଇଦେବି। ତାପରେ ଏଇଟାକୁ ଆମେ ଏମିତି ଭଲସେ ଆକୁ ୱାଶ୍ କରିନେବା। ଏ ପାଣିଟା ମୁଁ ଏବେ ଛାଣି ଦେଉଛି। ଦେଖନ୍ତୁ, ମୁଁ ଏବେ ପାଣିଟା ପୁରା ସମ୍ପୂର୍ଣ୍ଣ ଛାଣିକି ନେଇ ଆସିଛି। ତ ଏବେ ବର୍ତ୍ତମାନ ମୁଁ ଆଉ ଯେଉଁ ବାକି ପାଣି ତକ ରହିଲା, ଏଟାରେ ମୁଁ ଏମିତି ପକାଇଦେବି। ଏଟାକୁ ମୁଁ ମିନିମମ୍ 1 ଆୱାର ଏଇଟା ଭିଜିବାକୁ ଦେବି। ଏଇଟା 1 ଆୱାର ଭିଜିବା ଫଳରେ ଏଇଟା ଫୁଲି ଯାଇଥାଏ, ଯାହାଫଳରେ ଆମକୁ ଆଗକୁ ଯେଉଁ ପ୍ରୋସିଜିଓର ଆମେ କରିବା ସେଇଟା ଆମକୁ ସହଜ ହୋଇଥାଏ। ତ ଏଥିରେ ମୁଁ ଏବେ ବର୍ତ୍ତମାନ ଏ ଯେଉଁ ଆମର କାଜୁ ଆଉ ବାଦାମର ପାଉଡ଼ର ଅଛି, ମୁଁ ଏଥିରେ 2 ଟି ସ୍ପୁନ୍ ଏଥିରେ ପକାଇଦେବି। ଏଇଟା ଆପଣ ଚାହିଁଲେ ଯେତେବେଳେ ଏଇଟା ପ୍ରିପେୟାର ହେବ ସେତେବେଳେ ବି ପକାଇ ପାରିବେ, କିନ୍ତୁ ମୁଁ ଏମିତି ହିଁ ପକାଇ ଦେଇଥାଏ, କାରଣ ଏମିତି ପକାଇବା ଦ୍ୱାରା ସେଇଟା ପୁରା ଭିଜି ଯାଇଥାଏ ଆଉ ଫୁଲିକି ରହିଥାଏ। ତ ରୋଷେଇ କଲାବେଳେ ସହଜରେ ସିଝି ଯାଇଥାଏ, ତ ବେବିକୁ ଖାଇବାକୁ ସହଜ ହୁଏ। ତାହେଲେ ମୁଁ ଆଗକୁ ଦେଖାଉଛି ଗୋଟେ ଘଣ୍ଟା ପରେ ଆର ଆଗକୁ କେମିତି ମୁଁ ଏଇଟା ବନେଇବି ଆଉ ଏଇଟା ବନେଇଲା ପରେ କେମିତି ହେଉଛି। ତାହେଲେ ଦେଖନ୍ତୁ, ଏଇଠି ଶାଗୁ ଗୁଡ଼ାକ ଆଉ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ବତୁରେଇଥିଲି ସବୁ ଫୁଲି ଯାଇଛି। ତ ଏଠି ଆମେ ସେକେଣ୍ଡ ପ୍ରୋସିଜିଓରରେ କ'ଣ କରିବା, କିଛି କ୍ଷୀର ନେବା ଆଉ କିଛି ଘିଅ ନେବା। ତାହେଲେ ଚାଲନ୍ତୁ, ମୁଁ ଏଇଟା କରିକି ଦେଖାଉଛି ଏଇଟା କେମିତି ବନା ହୁଏ। ତାହେଲେ ଦେଖନ୍ତୁ, ମୁଁ ପ୍ରଥମେ ଏଠି ଗ୍ୟାସଟାକୁ ଲଗେଇଦେବି। ତାକୁ ଲୋ ଫ୍ଲେମ୍ରେ ରଖିବା ପ୍ରଥମେ ଗ୍ୟାସଟାକୁ। ତ ସେଥିରେ ମୁଁ ପ୍ରଥମେ ଘିଅ ନେବି। ଏଠି ଘିଅକୁ ମୁଁ ଗୋଟେ ବଡ଼ ଚାମଚରେ ନେଇଛି, ଏଇଟା 1 ଟେବଲ୍ ସ୍ପୁନ୍ ହେବ। ତ ଏଇଟାକୁ ମୁଁ ଏଥିରେ ପକାଇଦେବି। ଏଇଟା ହାଲକା ତାତିଗଲା ପରେ ଏଇଟା ଯେଉଁ ଆମର ଅଛି, ଆମେ ଏଇଟା ସବୁ ଯାକ ଏଥିରେ ଢାଳିଦେବା। ତ ଏଇଟାକୁ ଏବେ ପ୍ରଥମେ ମୁଁ ଏଇଟାକୁ ଏମିତି ଢାଳିଦେଲି। ଢାଳି ସାରିଲା ପରେ ଏଥିରେ ଆମେ ଅଳ୍ପ କିଛି ପାଣି ଦେବା, ଯେମିତି ଏଟାକୁ ଭଲସେ ଆମର ସିଝିଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା, ଏଇଟାକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଇଠି ଏବେ ଏଇଟା ଫୁଟିବାକୁ ଲାଗୁଛି। ଯେତେବେଳେ ଏଇଟା ବେଶୀ ଜୋରରେ ଫୁଟିବା ଏମିତି ଷ୍ଟାର୍ଟ ହେବ, ଆପଣ କ'ଣ କରିବେ, ଏଟାକୁ ଲୋ ଫ୍ଲେମ୍ କରିଦେବେ। ଆଉ ଏଇଟା ହାଲକା ଇଏରେ ଆପଣ ଦେବେ ଏଇଟାକୁ ସିଝିବା ପାଇଁ, ହାଲକା ଆଞ୍ଚରେ ଏଇଟା, ତାହେଲେ ବହୁତ ବଢ଼ିଆ ସେ ସିଝିଥାଏ। ଆପଣ ଗୋଟେ କାମ କରିବେ, ଯଦି ଏଇଟା ଆପଣ 6ରୁ 10 ମାସ ଭିତରେ ବେବିଙ୍କୁ ଦେଉଥାନ୍ତି କି 12 ମାସ ବେବି, ଯେଉଁଟାକି ବର୍ଷେ ଛୁଆ ଯେଉଁମାନେ ରହୁଛନ୍ତି, 6 ମାସରୁ ବର୍ଷେ ପିଲା ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଦେଉଥାନ୍ତି, ତାହେଲେ ସେମାନଙ୍କ ପାଇଁ ଏଥିରେ ଲୁଣ କିମ୍ବା ଚିନି ପକାଇବେନି, କାରଣ ଏଥିରେ ଅଲରେଡ଼ି ଖଜୁରୀ ଆଉ କିସମିସ୍ ପଡ଼ିଛି। ଯେହେତୁ ଏଇଟା ମିଠା ଲାଗିଥାଏ, ଏଇଟା 8 ମାସ ପରେ ସେମାନଙ୍କୁ ଦେବେ। ଯେଉଁଟା ଡ୍ରାଏ ଫ୍ରୁଟ୍ସ ଯେତକ ପଡ଼ୁଛି, ଏଇଟା 8 ମାସ ପରେ ଯେଉଁ ପିଲା ଗୁଡ଼ା ଅଛନ୍ତି ଦେଇପାରିବେ। ଯଦି ଆପଣ 6ରୁ 8 ମାସ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ କେବଳ ଶାଗୁଟା ହିଁ ନେବେ ଆଉ ସେଥିରେ କିଛି ଗୁଡ଼ ପକାଇ ପାରିବେ ଆପଣ, ଆଉ ଲୁଣ ପକାଇବେନି। ଯେହେତୁ ମୁଁ ଏଇଟା 12+ ବେବି ପାଇଁ ବନାଉଛି, ତ ଏଥିରେ ମୁଁ ଟିକେ ଲୁଣ ପକାଇବି। ଦେଖନ୍ତୁ, ମୁଁ ଏଠି ଗୋଟେ ଚୁଟକି ଲୁଣ ନେଇଛି, ଯେଉଁଟାକି ମୁଁ ଏଥିରେ ପକାଇବି, କାରଣ ଏଇଟା ଗୋଟେ ଚୁଟକି ଲୁଣ ପକାଇବା ଦ୍ୱାରା ଏଥିରେ ଟେଷ୍ଟଟା ବାଲାନ୍ସ ହେଇଥାଏ, ଯେଉଁଟାକି ବେବିକି ଖାଇବା ପାଇଁ ଟେଷ୍ଟି ଆସିଥାଏ। ଯଦି ଆପଣ 6ରୁ 8 ମାସ ଭିତରେ ବେବିକୁ ଦେଉଥାନ୍ତି, ତାହେଲେ ଏଥିରେ କୌଣସି ପ୍ରକାର ଡ୍ରାଏ ଫ୍ରୁଟ୍ସ ପକାଇବେନି। 8 ମାସ ପରେ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣ ଆଡ଼୍ କରିପାରିବେ ଏଥିରେ। ଯେହେତୁ ମୋ ବେବି 12 ପ୍ଲସ୍ର, ତେଣୁକରି ମୁଁ ଏଥିରେ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଛି। ଏଟାକୁ ବହୁତ ବଢ଼ିଆ ଭାବେ ଫୁଟିବାକୁ ଦେବେ। ହଁ, 6+ ବେବିଙ୍କ ପାଇଁ ଯଦି ଘିଅ ପକାଉଛନ୍ତି, ପୁରା ହାଫ୍ ଟି ସ୍ପୁନ୍ ପକାଇ ପାରିବେ, ନହେଲେ ପ୍ଲେନ୍ ହିଁ ବନାନ୍ତୁ, କିଛି ଦରକାର ନାହିଁ। ଆପଣ ପ୍ଲେନ୍ ଶାଗୁରେ ନେଇକି ବନେଇ ପାରିବେ। ଯଦି ଆପଣଙ୍କର 12+ ବେବି ଅଛି, ତାହେଲେ ଆପଣ ଗାଈ କ୍ଷୀର ୟୁଜ୍ କରନ୍ତୁ। ମୁଁ ଏଠି ଏବେ ଗାଈ କ୍ଷୀର ୟୁଜ୍ କରିବି। ଯଦି ଆପଣଙ୍କର 6 ମାସରୁ 12 ମାସ ଭିତରେ ଶିଶୁ ରହିଥାନ୍ତି, ତାହେଲେ ଆପଣ ଏଇଟା କରିସାରିଲା ପରେ ଫର୍ମୁଲା ମିଲ୍କ ଆଡ଼୍ କରିକି ଦେବେ। ସେଥିରେ କୌଣସି ପ୍ରକାର ଲୁଣ ପକାଇବେନି। ଏଇଟା ସାଧା ବନେଇ ପାରିବେ। ଏଇଟା ବହୁତ ଇଜି ବନେଇବା, ମୁଁ ଆପଣଙ୍କୁ କରିକି ଦେଖାଉଛି ଆଗକୁ। ଏଟାକୁ ବହୁତ ବଢ଼ିଆ ସେ ବଏଲ୍ ହେଇସାରିଲା ପରେ ଏଥିରେ ଆପଣ ମିଲ୍କ ଆଡ଼୍ କରିବେ। ଯଦି ଆପଣଙ୍କର ଶିଶୁ 12 ମାସରୁ କମ୍, ତାହେଲେ ଆପଣ ଫର୍ମୁଲା ଆଡ଼୍ କରିବେ। ଯଦି 12 ମାସରୁ ଅଧିକ, ଆପଣ ଗାଈ କ୍ଷୀର ଆଡ଼୍ କରିପାରିବେ। ଯେହେତୁ ଏଇଟା ଶାଗୁ, ତ ଏଇଟା ଏଥିରେ ଷ୍ଟିକ୍ ହେବାର ଚାନ୍ସେସ୍ ରହିଥାଏ, ତେଣୁକରି ଏଇଟାକୁ ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବେ। ତାହେଲେ ଦେଖନ୍ତୁ, ଏଠି ମୁଁ 5ରୁ 10 ମିନିଟ୍ ଆକୁ ଦେଇଥିଲି ଫୁଟିବା ପାଇଁ। ତ ଏଠି ଏଇଟା ହେଲା ପରେ ଦେଖିବେ, ଆପଣଙ୍କର ଶାଗୁଟା ପୁରା ଟ୍ରାନ୍ସପେରେଣ୍ଟ ହେଇଯିବ ଆଉ ପୁରା ଯେମିତି ଆମର ପାଣି ଭଳିଆ ହେଇଯିବ ଶାଗୁଟା। ତ ଏଇଟା ଏମିତି ହେଇ ହେଇ ଆସିଲା ବେଳକୁ ଏଥିରେ ଆପଣ ଏମିତି କ୍ଷୀରଟାକୁ ଅଳ୍ପ ପକାଇବେ। ଆପଣଙ୍କର ବେବିର ଯେତିକି ରିକ୍ୱାରମେଣ୍ଟ, ଆପଣ ସେତିକି କ୍ଷୀର ଦେଇପାରିବେ। ତ ଏଇଠି ମୁଁ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ କ୍ଷୀର ମାନେ ଦେଇଛି। ତାପରେ ଏଟାକୁ ଆମେ ଭଲସେ ବଏଲ୍ କରିବା। ଏଟାକୁ ଏମିତି ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ, କାରଣ ଏଟା ଟିକେ ଯେହେତୁ ଶାଗୁ ପଡ଼ିଛି ଆଉ କ୍ଷୀର ପଡ଼ିଛି, ଏଟା ଟିକେ ଷ୍ଟିକ୍ ହେବାର ଚାନ୍ସ ରହିଥାଏ। ତ ଆପଣ ଏମିତି ମଝିରେ ମଝିରେ ଏଟାକୁ ଟିକେ ଘାଣ୍ଟି ଦେଉଥିବେ। ଏଟା ଟିକେ ଥିକ୍ ହେଲା ପର୍ଯ୍ୟନ୍ତ ଆମେ ଏଟାକୁ ବସେଇବା। ତ ଆପଣ ଯେତେବେଳେ ବି ଏଇ ବେବି ଫୁଡ଼ଟି ବନଉଥାନ୍ତି, ସେତେବେଳେ ଆପଣ ଗୋଟେ କାମ କରିବେ। ଆପଣ ଫର୍ମୁଲା ମିଲ୍କକୁ ଗୋଳିକି ଏମିତି ପକେଇବେନି କି ଡାଇରେକ୍ଟ ଏମିତି ନିଆଁରେ ଦେବେନି। ଏଇଟା ହେଇସାରିଲା ପରେ ଆପଣ ଫର୍ମୁଲା ମିଲ୍କକୁ ପାଣିରେ ଗୋଳିକି କିମ୍ବା ଆପଣ ଗୁଣ୍ଡ ହଉ, ତାକୁ ପକେଇକି ଆପଣ ଯଦି 6 ମାସରୁ 8 ମାସ ପର୍ଯ୍ୟନ୍ତ ବେବିକୁ ଖୁଆଉଥାନ୍ତି, ତାହେଲେ ଆପଣ ସେଇଟା ବ୍ଲେଣ୍ଡ କରିକି ଆପଣ ଖୁଆଇ ପାରିବେ। ଆଉ ଯଦି ଆପଣଙ୍କ ବେବିର ଦାନ୍ତ ଆସିଗଲାଣି, ଟିକେ ବଡ଼ ଅଛି, ସେ ଖାଇପାରୁଛି, ତ ସିଏ ଆରାମସେ ଏମିତି ଖାଇପାରିବ। ଯେହେତୁ ଏଥିରେ ଖଜୁରୀ ଆଉ ଖିସମିସ୍ ରହୁଛି, ତ ଏଥିରେ କୌଣସି ପ୍ରକାର ଆମର ସୁଗାର ଦରକାର ପଡ଼ିନଥାଏ। କ୍ଷୀର ମଧ୍ୟ ରହିଥାଏ, କ୍ଷୀରରେ ବି ମଧ୍ୟ ଟିକେ ସୁଇଟନେସ୍ ଥାଏ। ତ ଆମର ଏଥିରେ କୌଣସି ପ୍ରକାର ଚିନି କିମ୍ବା ଗୁଡ଼ ଦେବାର ଆବଶ୍ୟକତା ନଥାଏ। ଆପଣମାନେ ଏଇଭଳି ଭାବେ ପିଲାଙ୍କୁ କରିକି ଆରାମସେ ଖୁଆଇ ପାରିବେ। ତ ଏଇଠି ଦେଖନ୍ତୁ, ମୋର ଏଇଟା ପୁରା ପ୍ରସ୍ତୁତ ହେଇସାରିଛି। ମୁଁ ଆପଣଙ୍କୁ ଏଇଟା ତଳକୁ ଆଣିକି ଦେଖାଉଛି। ତାହେଲେ ଦେଖନ୍ତୁ, ମୁଁ ଏଇଠି ଯେଉଁ ପ୍ରିପେୟାର କରିଥିଲି ଶାଗୁ କ୍ଷୀରି, ଏଇଟା ରେଡ଼ି ହେଇଯାଇଛି। ଆପଣଙ୍କର ଛୁଆ ଯଦି 6 ମାସରୁ 8 ମାସ ଭିତରେ ହୋଇଥାଏ, ତାହେଲେ ଆପଣ ଏଟାକୁ ଥଣ୍ଡା କରିକି ବ୍ଲେଣ୍ଡ କରିକି ତାକୁ ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କର ବେବି 8 ମାସରୁ ଉପରକୁ ହେଇଥାଏ, ତାହେଲେ ଆପଣ ଯଦି ଛୁଆଙ୍କର ଦେଖୁଛନ୍ତି ଦାନ୍ତ ଉଠିଯାଇଛି, 4ରୁ 5ଟା ଦାନ୍ତ କି 6ଟା ଦାନ୍ତ ହେଇଯାଇଛି, ତ ସେମାନଙ୍କୁ ଆପଣ ଏଇଟା ବ୍ଲେଣ୍ଡ କରିବା ଦରକାର ନାହିଁ, ଆପଣ ସେମିତି ଖୁଆଇ ପାରିବେ। ଆଉ ଯେଉଁ ଖଜୁରୀ ଖିସମିସ୍ ପଡ଼ିଛି, ତାକୁ ଟିକେ ସ୍ମାସ୍ କରିକି ଦେବେ, ସେ ଆରାମସେ ଖାଇ ନେବ। ଆଉ ଏଇଟା ବହୁତ ହି ଟେଷ୍ଟି ହେଇଥାଏ। ଆଉ ଯଦି ଏଥିରେ ଆପଣ ଅଧିକ ସ୍ୱାଦ ଆଣିବା ପାଇଁ ଚାହୁଁଥାନ୍ତି, ତାହେଲେ ସେଥିରେ ଟିକେ ଗୋଟେ ଅଳେଇଚ ମଧ୍ୟ ଆପଣ କଲାବେଳେ ପକାଇ ପାରିବେ। ତ ମୋ ବେବିକୁ ଏମିତି ପୁରା ପ୍ଲେନ୍ ବହୁତ ହି ବଢ଼ିଆ ଲାଗେ। ଯେହେତୁ ମୋ ବେବିର ପୁରା ସମ୍ପୂର୍ଣ୍ଣ ଦାନ୍ତ ଆସିନି, ମୁଁ ଏଟାକୁ ବ୍ଲେଣ୍ଡ କରିକି ଦେଇଥାଏ। ଆପଣ ଚାହିଁଲେ ଏମିତି ଦେଇପାରିବେ, ନହେଲେ ବ୍ଲେଣ୍ଡ କରିକି ମଧ୍ୟ ଦେଇପାରିବେ। ତାହେଲେ କେମିତି ଲାଗିଲା ଭିଡ଼ିଓଟି, ମୋତେ ନିହାତି ଭାବେ ଜଣାଇବେ। ଆଉ ଆପଣଙ୍କୁ କେଉଁ ସବୁ ଉପରେ ଭିଡ଼ିଓ ଦରକାର, ଆପଣ ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିବେ। ଆଉ ସେଠି ଯେଉଁ ଅଲ୍ ନୋଟିଫିକେସନ୍ ଆସୁଛି, ତାକୁ ତ ନିହାତି ଭାବେ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ଆଗକୁ ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତାହେଲେ ଆଜି ପାଇଁ ଏତିକି, ବାଏ ବାଏ।